ଅଭିଜ୍ଞତା ତ ବହୁତ ଅଛି। କେନ୍ଦୁଝର ନା କେଉଁଝର?
କେଉଁଝର।
କ'ଣ କହିବି, ସେଠି ତ ମୁଁ ହଜି ଯାଇଥିଲି ଘଣ୍ଟାକ ପାଇଁ।
ହଜି ଯାଇଥିଲେ?
ହଜି ଯାଇଥିଲି ଘଣ୍ଟାକ ପାଇଁ। ସେତେବେଳେ ମାନେ ଭାବ, ମୋ ମୋବାଇଲ ଫୋନ୍ ନାହିଁ, ଲ୍ୟାଣ୍ଡଲାଇନ୍ରେ ମୁଁ ମୋ ଯେଉଁ ହୋଟେଲରେ ଆମେ ରହୁଥିଲୁ ସେଠିକି ଫୋନ୍ କରିଲି। ରୋଡ଼ ଉପରେ ବିଜୟ ଭାଇ, ମାନେ ବିଜୟ ମହାନ୍ତି, ତାଙ୍କର ମୋର ମାନେ ସିନ୍ ଥିଲା। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଛୁ ସହରକୁ, ଗାଁରୁ, ଆଦିବାସୀ ଗାଁରୁ। କହୁନଥିଲି ମୋତେ ମୋ ଭଗବାନଙ୍କର ଏଇଟା ଗୋଟେ ଇଏ ଯେ ମୁଁ ଏଇଭଳିଆ ଚରିତ୍ର ବହୁତ ଗୁଡ଼ାଏ ପାଇଛି। ହାକିମ ବାବୁ ତ ସେଇଆ ନା, ସେଇଭଳିଆ ଟାଇପ୍ର। ତ ଆମେ ସହରକୁ ଆସିଛୁ, ସହରରେ ଯେଉଁ ଗାଡ଼ି ପେଁ ପାଁ ହର୍ନ ଏଗୁଡ଼ାକ ସବୁ ଆମେ ଡରି ଯାଇଛୁ। ଦୁଇ ଜଣ ଯାକ ପୁଟୁଳି ଫୁଟୁଳି ଧରିକି ଆମେ କ୍ରସ୍ କରିପାରୁନୁ, ଏପଟ ସେପଟ ଏପଟ ସେପଟ ହେଉଛୁ। ଆମକୁ ଗୋଟେ ସିଗ୍ନାଲ ଦିଆହେଇଥିଲା ଯେ ଆମେ ଗୋଟେ ବିଲ୍ଡିଂରେ ଅଛୁ, କ୍ୟାମେରା ଡିରେକ୍ସନ୍ ସମସ୍ତେ ବିଲ୍ଡିଂରେ ଅଛନ୍ତି, ସିଗ୍ନାଲ ଦେଲେ ସେମାନେ, ଏଇଟା କେଉଁଝର କଥା କହୁଛି, ଏକ୍ସପିରିଏନ୍ସ। ତ ଆମକୁ ସିଗ୍ନାଲ ଦିଆଗଲା ଯେ ଗ୍ରୀନ୍ ହେଲେ ଅଫ୍, ରେଡ଼୍ ହେଲେ ଷ୍ଟାର୍ଟ। ଆମେ ରେଡ଼୍ ଆଉ ମାନେ ଇଆଡ଼େ ସିଆଡ଼େ ଅନଉଛୁ, ଲୁକ୍ ସେଇଠି ଦେଉଛୁ, ଦେଖିଲା ବେଳକୁ ଅଫ୍ ହେଇଯାଇଛି। ବିଜୟ ଭାଇ କେମିତି ଏମିତି କାହିଁକି କରିଲେ ମୁଁ ଏପର୍ଯ୍ୟନ୍ତ ସେଟା ସେ ମୋତେ ଛାଡ଼ି ଦେଇକି ପୁରା ପଳେଇଛନ୍ତି। ଆଉ ଯେମିତି ଆଉ ସେ ଲୋକ ଯେତେବେଳେ ଚିହ୍ନିଲେଣି ତ ପାଖାପାଖି ହେବେ ନା ଟିକେ, ସେତେବେଳେ କ'ଣ ଅଟୋଗ୍ରାଫର ଜମାନା ଥିଲା, ପାଖାପାଖି ସେ କେଉଁଠି ଖସିଗଲେ। ସେ କାର୍ ବାଲାକୁ ବୋଧେ କହିଦେଇଛନ୍ତି, ଭାଇ ମୁଁ ଆସି ଆସିକି ଏଇଠି ରହିବି, ଏଇଠି କରିବ, ସେ ତାଙ୍କର ମୁଁ ଅନେଇ ଦେଇଥିବି, ତୁ କାର୍ଟା ରେଡ଼ି ରଖିଥା, ବସିବୁ। ମୁଁ ସବୁ ଏସବୁ ପିନ୍ଧା ପିନ୍ଧି କରି ଅଣ୍ଠୁଳି ମୋ ହାତରେ, ତାଙ୍କ ହାତରେ ଗୋଟେ ଆଟେଚିଟା, ସେ କ୍ରସ୍ କରି ପଳେଇ ଆସିଲେ। ମୁଁ ଚାରିଆଡ଼େ ଦେଖୁଛି ଲୋକ ସେଠୁ ଭିଡ଼ ଆଟାକ୍ କଲା ଭଳିଆ ପୁରା ପାଖାପାଖି, ମୁଁ ତାଙ୍କୁ କ୍ରସ୍ କରିକି ବି ଯାଇପାରୁନି। କ'ଣ କ'ଣ ସାମ୍ନାରେ ଗୋଟେ ହୋଟେଲ ଥିଲା, ରେଷ୍ଟୁରାଣ୍ଟ ଟାଇପ୍ର, ମୁଁ ତା ଭିତରକୁ ପଶିଗଲି। ପଶିକି ତ ମୋତେ ପୁଣି ସେଇଠି ଲୋକ ବି ସେ ଯାହା ହୋଟେଲ ବାଲା ବହୁତ ଇଏ କଲେ, ଜାଣିଛନ୍ତି ମଧ୍ୟ ଆମେ ମାସେ ହେଲା ସେଇଠି ଅଛୁ। ସେମାନେ କହିଲେ ଯେ ସେ ଅମୁକ କେଉଁ ଗୋଟେ ହୋଟେଲ ନାଁ ପଚାରିଲେ, ମୁଁ ହଁ କହିଲି ସେଇଠି ଅଛି। ସେ ସେଠିକି ଫୋନ୍ କଲେ।
ଓ, ତାପରେ ଯାଇ ଆପଣ ସେଠି ପହଞ୍ଚି ପାରିଥିଲେ।
ତାପରେ ପ୍ରଡକ୍ସନ୍ ଲୋକ ତ କେହି ବି ହୋଟେଲରେ ନାହାନ୍ତି। ହୋଟେଲ ବାଲାଟି ଯାହା ହଉ ମୋତେ ବହୁତ ସାହାଯ୍ୟ କରିକି ତାଙ୍କ ଲୋକ ତାଙ୍କ ଗାଡ଼ି ପଠେଇଲାଠୁ ମୁଁ ସିଧା କାନ୍ଦି କାନ୍ଦିକି ଯାଇକି ସେଠି ପହଞ୍ଚିଲି।